ଚୋରା ମଦ ଦୋକାନ ଭାଙ୍ଗିଲେ ମହିଳା। ବାଲେଶ୍ୱର ରାଇବଣିଆ ଥାନା ଖୁଦିଆ ମାଝୀ ସାହି ପଞ୍ଚାୟତରେ ତାତିଛନ୍ତି ମହିଳା। ଗୋଟିଏ ଦିନରେ 15ରୁ ଅଧିକ ଚୋରା ମଦ ଦୋକାନ ଭାଙ୍ଗିବା ସହିତ ଦେଶୀ ମଦ ଭାଟିରେ ମଦ ତିଆରି ସାମଗ୍ରୀକୁ ଭଙ୍ଗାରୁଜା କରିଛନ୍ତି। ପଞ୍ଚାୟତର ଚନ୍ଦନପୁର, ଆଡ଼ିଆସାହି, ଗଡ଼ସାହି ଗାଁରେ ଘରେ ଘରେ ମଦ ବିକ୍ରି ହେଉଛି। ଆଉ ଏ ମଦ ପିଇ ଗାଁର ଯୁବଗୋଷ୍ଠୀ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଏନେଇ ବାରମ୍ବାର ରାଇବଣିଆ ଥାନା, ଜଳେଶ୍ୱର ଥାନା, ବାଲେଶ୍ୱର ଏସ୍ପି ଏବଂ ଅବକାରୀ ବିଭାଗ ପାଖରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି। 130ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭିନ୍ନ ଭିନ୍ନ ଟିମ୍ ଗଠନ କରି ଗାଁରେ ଥିବା ଚୋରା ମଦ ଦୋକାନକୁ ବନ୍ଦ କରିବା ସହିତ ଭଙ୍ଗାରୁଜା କରିଛନ୍ତି। 15ଟି ଜାଗାରେ ମଦ ଦୋକାନ ଭାଙ୍ଗିବା ସହିତ ଆଡ଼ିଆ ସାହିରେ ଥିବା ଗୋଟିଏ ମଦ ଭାଟିକୁ ଭାଙ୍ଗି ସମସ୍ତ ମଦ ତିଆରି ସାମଗ୍ରୀ ନଷ୍ଟ କରିଛନ୍ତି।
ଗୋଟେ ତ ମରିଗଲା, ଆଉ ଗୋଟେ ତାର ଏ ହାତ ବି ନାହିଁ, ଏ ହାତ ନାହିଁ ତାର, ଏଗା ସବୁ ତାର ଇଏ ହେଇଗଲା, ତା ବ୍ରେନ୍ କାମ ଦଉନି।
କେମିତି ହେଲା?
ଗର୍ଭବତୀ ଅଛି।
କେମିତି, କାହିଁକି ହେଲା?
ସେଇ ମଦ ଖାଇ।
କଣ ହେଇଥିଲା ମଦ ଖାଇକି?
ମଦ ଖାଇକି ଆକ୍ସିଡେଣ୍ଟ ହେଲା।
ଏଠି ଖୁଦିଆମାସେ ପଞ୍ଚାୟତରେ ବର୍ତ୍ତମାନ କେତେ ଘରେ ମଦ ଭାଙ୍ଗିଲେ?
10 ଘର। 10 ଘର।